ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଗୁରୁପାଦୁକାଭ୍ୟାଂ ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱତପତ୍ୟାଦିହେତବେ ତାପତ୍ରୟଂ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କରୁଣା ବରୁଣାଳୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ଶତକୋଟି ପ୍ରଣାମ। ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ ଏ କଥାମୃତ କାର୍ଯ୍ୟକ୍ରମକୁ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ, ସୁପ୍ରଭାତ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏ ଦିବ୍ୟ କଥାକୁ, ଏ କାର୍ତ୍ତିକ ମାହାତ୍ମ୍ୟ କାର୍ଯ୍ୟକ୍ରମକୁ ଆପଣମାନେ ଶ୍ରବଣ କରୁଛନ୍ତି। ଆମେ ଶୁଣୁଥିଲେ ଜଳନ୍ଧର ସହିତ ଭଗବାନ ନାରାୟଣଙ୍କର ଘୋର ସଂଗ୍ରାମ ହେବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାରର ବିଜୟଶ୍ରୀ ଦେଖି ନ ପାରିବା ପରେ ଭଗବାନ ମହାବିଷ୍ଣୁ ନାରାୟଣ ଜଳନ୍ଧରକୁ ସାମ୍ନାକୁ ଡାକିଲେ। କହିଲେ, ଜଳନ୍ଧର, ମୁଁ ତୁମର ଯୁଦ୍ଧ କୌଶଳ ଦେଖି ଅତ୍ୟନ୍ତ ପ୍ରସନ୍ନ। ମୁଁ ତମ ସାଙ୍ଗରେ, ତମେ ହେଉଛ ଏକମାତ୍ର ବ୍ୟକ୍ତି ଯିଏ ମୋତେ ଯୁଦ୍ଧରେ ପରାସ୍ତ କଲେ, ମୋତେ ଏପର୍ଯ୍ୟନ୍ତ ଯୁଦ୍ଧ ଜିତିବାର ବିଜୟଶ୍ରୀ ଦେଇପାଇ ପ୍ରାପ୍ତ କରିପାରୁନାହାନ୍ତି। ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ, ଅତ୍ୟନ୍ତ ପ୍ରୀତ। ତୁମର ଯୁଦ୍ଧ କଳା କୌଶଳ, ତୁମର ପରାକ୍ରମ, ଏସବୁ କଥା ଦେଖିଲା ପରେ ମୁଁ ଅତ୍ୟନ୍ତ ଖୁସି। ଜଳନ୍ଧର, ମୁଁ ତୁମକୁ ବର ଦେବା ପାଇଁ ଚାହୁଁଛି। କ'ଣ ବର ମାଗୁଛ ମାଗ। ଜଳନ୍ଧର ମନେ ମନେ ଭାବିଲେ, କହିଲେ, ଆରେ ଇଏ ତ ମୋ ସାଙ୍ଗରେ ଯୁଦ୍ଧ କରୁଥିଲେ, ହଠାତ୍ ଏମିତି କ'ଣ ପରିବର୍ତ୍ତନ ହେଲା, ଏବେ ମୋତେ ବର୍ତ୍ତମାନ ଇଏ ବର ଦେବା ପାଇଁ କହୁଛନ୍ତି। ମୁଁ ତ ଶୁଣିଛି ବିଷ୍ଣୁ ବଡ଼ ମାୟାବୀ, ସେଥିପାଇଁ ତାଙ୍କର ଗୋଟିଏ ନାମ ହେଉଛି ମାୟାଧର। ଭଗବାନ କିଛି ମାୟା ରଚନା କରୁନାହାନ୍ତି ତ? ପୁଣି ମନରେ ଭାବିଲେ, ଯଦି ମାୟା ରଚନା କରିବେ ବି ମୋ ପାଇଁ ତ ଆଶୀର୍ବାଦ, କାରଣ ସେ ତ କହୁଛନ୍ତି ବର ଦେବେ, ଆଉ ମାଗିବା କାମ ତ ମୋର। ହାତ ଯୋଡ଼ିଦେଲେ ଜଳନ୍ଧର, କହିଲେ, ପ୍ରଭୁ ସତରେ କ'ଣ ଆପଣ ଦିଅନ୍ତି? ସତରେ କ'ଣ ମୋତେ ଆପଣ ବର ଦେବେ? ଭଗବାନ ନାରାୟଣ କହିଲେ, ହଁ ହଁ ଜଳନ୍ଧର, ମୁଁ ନିଶ୍ଚୟ ତୁମକୁ ବର ଦେବି। ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ତୁମର ଯୁଦ୍ଧ କଳା କୌଶଳ ପରାକ୍ରମ ଏସବୁ ଦେଖିବା ପରେ ମୋର ଇଚ୍ଛା ହେଉଛି ତୁମକୁ ବର ଦେବା ପାଇଁ। କ'ଣ ମାଗୁଛ ମାଗ। ଜଳନ୍ଧର ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ ଯଦି ଦେବେ ତାହେଲେ ଗୋଟିଏ କଥା ଦିଅନ୍ତୁ। ଆଜିଠାରୁ ଆପଣ ଲକ୍ଷ୍ମୀଙ୍କ ସହିତ ମୋ ଘରେ ନିବାସ କରିବେ, ମୋ ପାଖରେ ରହିବେ।
ପ୍ରଭୁ ବିଚାର କଲେ, କହିଲେ ଜଳନ୍ଧର ତୁମ ଘରେ ରଖିବା କଥା କାହିଁ ଭାବୁଛ? ନା ପ୍ରଭୁ, ଆପଣ ହେଉଛନ୍ତି ସକଳ ଜଗତର ଅଧୀଶ୍ୱର। ସଂସାରରେ ସମସ୍ତେ ଆପଣଙ୍କ ପାଖରୁ ଚାହାନ୍ତି, ବାସ୍ତବରେ ଆପଣଙ୍କୁ କେହି ଚାହାନ୍ତି ନାହିଁ। ଆଉ ସେଇ ହେଉଛି ଚାଲାକ, ଯିଏ ଆପଣଙ୍କୁ ଥରେ ଚାହିଁଦେଲା ତାର ଆଉ ସକଳ ଜଗତର ଅଭାବ କିଛି ରହିବ ନାହିଁ। ଆପଣ ହେଉଛନ୍ତି ସେଇ ତାଲାର ଚାବି ପ୍ରଭୁ, ଯେଉଁ ଚାବି ଆପଣ ଥରେ ସେ ପହଞ୍ଚିଗଲେ ତାଲା ଆପେ ଖୋଲିଯାଏ। ତେଣୁ ପ୍ରଭୁ ମୋର ମାଗୁଣି, ଯଦି ଆପଣ ବର ଦେବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ ଏହି ବର ପ୍ରାପ୍ତ ହଉ, ଲକ୍ଷ୍ମୀ ନାରାୟଣଙ୍କ ସହିତ ଆପଣ ମୋ ଘରେ ଭଉଣୀ ଭିଣୋଇ ହେଇକିରି ରହିବେ। ଲକ୍ଷ୍ମୀ ମୋର ଭଉଣୀ ହେଇକିରି ରହିବେ। ଯିଏ ପଡ଼ିଦାତ୍ରୀ ପାଳୟିତ୍ରୀ, ଯିଏ ହେଉଛନ୍ତି ମହାଲକ୍ଷ୍ମୀ କମଳିନୀ, ସେ ମୋ ଘରେ ରହିବେ, ଆପଣ ରହିବେ। ପ୍ରଭୁ ତ କହିଛନ୍ତି ଯାହା ବର ମାଗିଲେ ଜଳନ୍ଧର ତୁମକୁ ଦେବି। ପ୍ରଭୁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ, ମନା ବି କରିପାରିଲେନି। ଅର୍ଥାତ୍ ସେଇଦିନ ଠାରୁ ଜଳନ୍ଧର ପାଖରେ ପ୍ରଭୁ ଲକ୍ଷ୍ମୀ ଆଉ ନାରାୟଣ ଉଭୟ ରହିଲେ। ଯୁଦ୍ଧ ବନ୍ଦ ହେଲା, ଲକ୍ଷ୍ମୀ ନାରାୟଣ ରହିଲେ। ଅପର ପାର୍ଶ୍ୱରେ ଦେବରାଜ ଇନ୍ଦ୍ରଙ୍କର ଚିନ୍ତା ବଢ଼ିଗଲା, କାନ୍ଦିବାକୁ ଲାଗିଲେ। କହିଲେ ଭଲ କଥା ହେଲା, ପ୍ରଭୁ ଗଲେ ଯେ ଗଲେ ଆଉ ଫେରିଲେନି, ଯୁଦ୍ଧ ତ ସରିଲା, ଯୁଦ୍ଧରେ ପରାସ୍ତ ହେଲେ, ଶେଷରେ ଜଳନ୍ଧର ପାଖରେ ବନ୍ଧା ପଡ଼ିଗଲେ, କେଡ଼େ ବଡ଼ ପାପ ଆମେ କଲୁ। ଇନ୍ଦ୍ର ନିଜକୁ ଦୋଷୀ ବୋଲି ମାନୁଛନ୍ତି। କହିଲେ ଦେବତାମାନଙ୍କ ସ୍ୱାର୍ଥ ପାଇଁ ପ୍ରଭୁ ଶେଷରେ ଜଳନ୍ଧର ଭଳିଆ ଗୋଟେ ରାକ୍ଷସ ପାଖରେ ପ୍ରଭୁ ବନ୍ଧା ପଡ଼ିଗଲେ, ଇଏ ଭୁଲ ହେଇଗଲା, ଭୁଲ ହେଇଗଲା, ଠିକ୍ ହେଲାନି। ଅନୁତାପ ନିଆଁରେ ଜଳୁଛନ୍ତି ଇନ୍ଦ୍ର। ଏପଟେ ରାଜଗାଦି ବି ଯାଇଛି, ସେପଟେ ପରାସ୍ତ ହେଲେ, ପୁଣି ସେପଟେ ପ୍ରଭୁ ମଧ୍ୟ ଯାଇକିରି ବନ୍ଦୀରେ ରହିଲେ। ନିଜକୁ ଭାରି ଅପରାଧୀ ଅପରାଧୀ ଭାବୁଛନ୍ତି ଇନ୍ଦ୍ର। କେମିତି ସମାଧାନ ହେବ? କିଏ ସିଏ ଆର ସମାଧାନ କରିବ? ଦେବର୍ଷି ନାରଦ ବୀଣା ଝଙ୍କାର କରି ନାରାୟଣ ନାମ ସ୍ମରଣ ପୂର୍ବକ ଶ୍ରୀମ ନାରାୟଣ ନାରାୟଣ ଜପ କରି ଯାଉଛନ୍ତି। ଇନ୍ଦ୍ର ହାତ ଯୋଡ଼ି କହିଲେ, ଦେବର୍ଷି, ଦେବତାମାନଙ୍କର ଏଇ ସମସ୍ୟାରୁ ତମେ ଟିକେ ଉଦ୍ଧାର କର। ଆମେ ତ ଶୁଣିଛେ ଜାଣିଛେ, ନାରଦ ଯେଉଁଠି ଯେଉଁଠି ମୁଣ୍ଡ ପୁରାନ୍ତି ସେଠି ସମାଧାନ ହେଇଯାଏ। ନାରଦ କହିଲେ, ଦେବରାଜ ଇନ୍ଦ୍ର କ'ଣ କହୁଛ? ନା ପ୍ରଭୁ ବନ୍ଧନରେ ପଡ଼ିଛନ୍ତି। ଯିଏ ସକଳ ଜଗତକୁ ବନ୍ଧନରେ ପକେଇବା ବାଲା, ତାଙ୍କୁ ଜଳନ୍ଧର ଆଜି ବନ୍ଧନରେ ପକେଇଛି, ଭଉଣୀ ଭିଣୋଇ କହି ତା ଘରେ ରଖିଛି। କାରଣ ଜଳନ୍ଧର ଜାଣିଛି ଯିଏ ଲକ୍ଷ୍ମୀ ନାରାୟଣଙ୍କୁ ଘରେ ରଖିଥିଲା ସେ ସକଳ ଜଗତବାସୀଙ୍କୁ ଘରେ ରଖିଥିଲା। ପ୍ରଭୁ କେଉଁଠି ନାହାନ୍ତି, ପ୍ରଭୁ ସବୁଠି ଅଛନ୍ତି। ଏ ସକଳ ଜଗତ ସକଳ ସୃଷ୍ଟି ହେଉଛି ପ୍ରଭୁଙ୍କର, ଆଉ ପ୍ରଭୁ ଆଜି ଅଛନ୍ତି ଜଳନ୍ଧର ପାଖରେ। ହେ ନାରଦ, ପ୍ରଭୁଙ୍କୁ ଟିକେ ମୁକ୍ତି କରାଇବା ବ୍ୟବସ୍ଥା କର। ନାରଦ ସ୍ମିତହାସ୍ୟ ପ୍ରଦାନ କରି ନାରାୟଣ ନାମ ସ୍ମରଣ ପୂର୍ବକ, ନାରଦ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏ ଦେବତାଙ୍କ ପାଖକୁ ଯାଇପାରିବେ ଆଉ ଅସୁରଙ୍କ ପାଖକୁ ମଧ୍ୟ ଯାଇପାରିବେ। ନାରଦ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ। ପହଞ୍ଚିଗଲେ ବୀଣାବାଦନ କରି ଜଳନ୍ଧରପୁରରେ। ଜଳନ୍ଧର ଦେଖିକିରି କୃତ୍ୟକୃତ୍ୟ ହେଇଗଲା, କହିଲା ଯାହା ହଉ ସନ୍ଥ ଆଗମନ ବଡ଼ ଆନନ୍ଦ। କାରଣ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। କହିଲେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସନ୍ଥ ଦର୍ଶନ ନିଶ୍ଚିତ ଭାବରେ ପୁଣ୍ୟ, ସନ୍ଥ ଦର୍ଶନ ଦୁର୍ଲଭ। ଆଉ ଆପଣ ଆସିକିରି ମୋ ପୁରରେ ପହଞ୍ଚିଛନ୍ତି, ଅହଭାଗ୍ୟ ଅହଭାଗ୍ୟ। ପାଦ ଧୋଇ ପକେଇଲେ, ଉତ୍ତମ ଆସନ ଦେଇକିରି ବସେଇଲେ। ନାରଦକୁ ପଚାରିଲେ, କହିଲେ ଭମୁନି ନମେ ତ ଚରଣେ ଆଗମ ନଟିକି କାରଣେ। ପାଦ ତଳେ ପଡ଼ିଗଲେ, ବସି ପଡ଼ିଲେ ଜଳନ୍ଧର। କହିଲେ ଆଗମନ ଟିକି କାରଣେ। କହିଲେ ଆଗମନ କେଉଁଥିପାଇଁ ଆପଣ କରିଛନ୍ତି କୁହନ୍ତୁ, ଆସିବାର ଅଭିପ୍ରାୟ କ'ଣ କୁହନ୍ତୁ, କ'ଣ ସେବା ମୁଁ କରିପାରିବି? କହିଲେ ନାଇଁ ନାଇଁ, ସେବା କ'ଣ, ସବୁ ଠିକ୍। ଜଳନ୍ଧର କହିଲେ ଦେଖୁନାହାନ୍ତି ମୋ ଘର ଦ୍ୱାର ସବୁ ଠିକ୍ ଅଛି ତ? କହିଲେ ହଁ, ବଢ଼ିଆ ଘର କରିଛୁ। ଜଳନ୍ଧର ଟିକେ ଟେକି ହେଇଗଲା ନିଜକୁ, କହିଲା, ହଁ, ମୋ ଘରେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଘର ଦ୍ୱାର ଏଇଭଳିଆ କରିଛି। ନାରଦଙ୍କୁ ନିଜର ଟିକେ ଆତ୍ମପ୍ରଶଂସା ଶୁଣେଇଦେଲା। ନାରଦ କହିଲେ, ସବୁ ଠିକ୍ ଯେ ବାପା, କିନ୍ତୁ କଥା ହେଲା ତୋ ଘରେ ଗୋଟିଏ ଅଭାବ ଅଛି। ନା, କ'ଣ ଅଭାବ ଅଛି ମୋ ଘରେ? ନା, ଘରକୁ ଘରଣୀ ଥିଲେ ସିନା ଦିଶଇ ସୁନ୍ଦର। ଘର ଅଛି ଆଉ ଘରଣୀ ଯଦି ଅଛି ତାହେଲେ ଘର ସୁନ୍ଦର। କହିଲେ, କାହିଁ, ମୋର କ'ଣ ଘରଣୀ ନାହିଁ? ମୋ ଘରଣୀ ପରା ବୃନ୍ଦାବତୀ, ଆପଣ କ'ଣ ଜାଣିନାହାନ୍ତି? କହିଲେ, ମୁଁ ଜାଣିଛି, କିନ୍ତୁ ହେଲେ କ'ଣ ହେବ, ସବୁଠାରୁ ସାର ପଦାର୍ଥ ଗୋଟିଏ ଜାଗାରେ ଅଛି, ସେଇ ଗୋଟିକ ତ ଘରେ ଅଭାବ। ଜଳନ୍ଧର କହିଲା, କେଉଁଟା ଅଭାବ? ନା ରେ ଶୁଣ, ଭଗବାନ ଶିବଙ୍କର ପତ୍ନୀ ପାର୍ବତୀ ହେଉଛନ୍ତି ସବୁଠାରୁ ସୁନ୍ଦର। ତମେ ଜାଣିଛ, ତାଙ୍କର ପର୍ବତ ନନ୍ଦିନୀ ବୋଲି ତାଙ୍କର ନାଁ ହେଉଛି ପାର୍ବତୀ, ଗିରିରାଜଙ୍କର କନ୍ୟା ବୋଲି ତାଙ୍କ ନାଁ ହେଉଛି ଗିରିଜା, ସିଏ ହୈମବତୀ, ହିମାଳୟଙ୍କର କନ୍ୟା ବୋଲି ତାଙ୍କ ନାଁ ହେଉଛି ହୈମବତୀ। ଆଉ ଶୁଣେ, ଭାରି ସୁନ୍ଦର। ନା, କ'ଣ ଲକ୍ଷ୍ମୀଙ୍କଠୁ ସୁନ୍ଦର? ନା ରେ ହଁ, ଯେତେବେଳେ ପାର୍ବତୀଙ୍କ ଠାରୁ ଅଧିକ ଭଲଟିଏ ତିଆରି କରିବେ ବୋଲି ବ୍ରହ୍ମା ଚିନ୍ତା କଲେ, ପାର୍ବତୀଙ୍କର ସୁନ୍ଦରତା ଦେଖି, ସୌନ୍ଦର୍ଯ୍ୟତା ଦେଖି ବ୍ରହ୍ମା କହିଲେ, ମୁଁ ଗୋଟିଏ ୟାଠୁ ଭଲ ତିଆରି କରିବି। ତିଆରି କଲେ, ଦେଖିଲେ ଯେତେବେଳେ ଭଲ ହେଲାନି, ତାକୁ ନେଇକରି ସମୁଦ୍ରରେ ଫୋପାଡ଼ି ଦେଲେ। ସେଇ ସମୁଦ୍ରରୁ ରାଜଦୁଲଣୀ ଲକ୍ଷ୍ମୀ ଆବିର୍ଭାବ ହେଲେ, ଆଉ ସେଇ ଲକ୍ଷ୍ମୀଙ୍କୁ ଭଗବାନ ନାରାୟଣ ପ୍ରାପ୍ତ ହେଇଛନ୍ତି। ପାର୍ବତୀ ଭଳିଆ ସୁନ୍ଦରୀ ଆଉ ସୃଷ୍ଟିରେ କେହି ନାହାନ୍ତି। ଜଳନ୍ଧର କହିଲା, ନାରଦ, ମହର୍ଷି ନାରଦ, କ'ଣ କହୁଛନ୍ତି ଆପଣ? ନା, କହୁଛି କ'ଣ, ଯଦି ଏତେ ସୁନ୍ଦର ଘରକୁ ତୋ ଘରେ ପାର୍ବତୀ ଆସିକିରି ପହଞ୍ଚିଯିବେ, ପାର୍ବତୀ ଯଦି ତୋର ଘରଣୀ ହେବେ, ତୋର ପାଣି ଗ୍ରହଣ କରିବେ, ତାହେଲେ ତୁ ଜୀବନରେ ସମ୍ପୂର୍ଣ୍ଣ ବୋଲି କୁହାଯିବ। ଏ ଯେତେ ଧନ ଅଳଙ୍କାର ସୁବର୍ଣ୍ଣ ରତ୍ନ ସବୁ ପାଇଛୁ, ରାଜତ୍ୱ ପାଇଛୁ, ସାମ୍ରାଜ୍ୟ ପାଇଛୁ, ରାଜ୍ୟ ପାଇଛୁ, ଦେବତାମାନଙ୍କୁ ବିଜୟ ପ୍ରାପ୍ତ କରିଛୁ, ଏ ସବୁ ସେତିକି ବେଳେ ପରିପୂର୍ଣ୍ଣ ହେବ ଯେତେବେଳେ ପାର୍ବତୀ ତୋର ପତ୍ନୀ ହେବେ। ନାରଦ ଠିକ୍ ଜାଗାରେ ଡିଆସିଲି ମାରିଦେଇ ତାଙ୍କ ବାଟରେ ଗଲେ, ଅସୁରକୁ ଉଚାଟ କରେଇଦେଲେ। ଜଳନ୍ଧର କହିଲା, ଏଇଟା ଗୋଟେ କଥା, ଅସମ୍ଭବ ବୋଲି କ'ଣ ମୋ ଜାତକରେ ନାହିଁ, ଯାହା ଚାହିଁଛି ପାଇଛି, ପାର୍ବତୀକୁ ମଧ୍ୟ ମୁଁ ନିଶ୍ଚୟ ପାଇବି। ନିଜର ଦୂତ କରି ରାହୁକୁ ଶିବଙ୍କ ପାଖକୁ ପଠେଇଲା। କହିଲା, ଯିବୁ, ଭଗବାନ ଶିବଙ୍କୁ କହିବୁ, ଜଳନ୍ଧର ବର୍ତ୍ତମାନ ରାଜା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୂମିର ରାଜା ହେଉଛି ଜଳନ୍ଧର। ଆଉ ଯେତେ ସମସ୍ତେ ରହିଲେ ପ୍ରଜା, ଦେବତା ଶିବ ଓଗେର ସମସ୍ତେ ହେଉଛନ୍ତି ପ୍ରଜା। ନିୟମ କହୁଛି, ଯଦି ପ୍ରଜାଙ୍କ ପାଖରେ କିଛି ଭଲ ଜିନିଷ ଅଛି, ତାହେଲେ ସେଇଟା ସେ ରଜାଙ୍କୁ ଉପହାର କରି ଦେବେ। ଶିବଙ୍କୁ କହିବୁ, ତମ ପାଖରେ ଗୋଟେ ଭଲ ଜିନିଷ ଅଛି, ତମ ସ୍ତ୍ରୀ ପାର୍ବତୀ, ତମେ ତ ଭିକାରୀ ଲୋକ, ତମର ତ କିଛି ନାହିଁ, ତମେ ତ ଲଙ୍ଗଳା ଫୁଙ୍ଗଳା ଶ୍ମଶାନରେ ରହୁଛ, ତମେ ସେ ପାର୍ବତୀଟିକୁ ପ୍ରଦାନ କର ଜଳନ୍ଧରଙ୍କୁ। ଏ କଥା କହି ତୁମେ ମୋର ବାର୍ତ୍ତା ପ୍ରଦାନ କର ଶିବଙ୍କୁ। ବିଚାରା ରାହୁ ଆଗ ପଛ କିଛି ନ ବିଚାର କରି ସିଧା ଚାଲିଲା ଭଗବାନ ଶଙ୍କରଙ୍କ ପାଖକୁ। ଶଙ୍କରଙ୍କ ପାଖରେ ଯାଇ ପ୍ରଣାମ କରି ଶିବଙ୍କୁ କହିଲା, କହିଲା, ପ୍ରଭୁ, ଗୋଟିଏ କଥା କହିବି? ଭଗବାନ ଶଙ୍କର କହିଲେ, କେଉଁ କଥା? ନା ପ୍ରଭୁ, ଜଳନ୍ଧର ଖବର ଦେଇଛି ମୋ ହାତରେ, ମୁଁ ଜଳନ୍ଧରରୁ ଦୂତ ହେଇକିରି ଆସିଛି, ପାର୍ବତୀଙ୍କୁ ଆପଣ ପ୍ରଦାନ କରନ୍ତୁ ଜଳନ୍ଧରକୁ। ଭଗବାନ ଶଙ୍କର ଚମକି ପଡ଼ିଲେ, କ୍ରୋଧରେ ଓଠ କମ୍ପିଲା, ଶରୀରରେ କମ୍ପନ ଜାତ ହେଲା। କହିଲେ, ଆରେ ନ କହି ନ କହିକିରି ବହୁତ ବଡ଼ କଥା ତୁ କହିଦେଲୁ, ଆଉ ତୁ ବଞ୍ଚିବୁନି। ଭଗବାନ ଶିବ ନିଜ ଶରୀରରୁ ଗୋଟେ ରାକ୍ଷସକୁ ତିଆରି କଲେ, ଗୋଟେ କାଳପୁରୁଷକୁ ତିଆରି କଲେ ଏବଂ ତାକୁ କହିଲେ, ତୁ ରାହୁକୁ ଏଇଠି ଖା। କାରଣ ଏ ରାହୁ ଛୋଟ ମୁହଁରେ ବଡ଼ କଥା କହିଦେଲେ। ରାହୁ ହାତ ଯୋଡ଼ି ଭଗବାନଙ୍କ ଚରଣରେ ପଡ଼ିଗଲେ। ପ୍ରଭୁ ତ ଭାରି ଦୟାଳୁ। କହିଲେ, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ ବନ୍ଦେ ଶିବ ଶଙ୍କରಂ, ବନ୍ଦେ ଶିବଂ ଶଙ୍କରಂ। ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଇଏ ମୋ କଥା ନୁହେଁ, ଇଏ ଜଳନ୍ଧରର କଥା, ମୁଁ କେବଳ ବାର୍ତ୍ତା ନେଇକରି ଆସିଛି। ଶାସ୍ତ୍ର କହିଲା ଦୂତ ହେଉଛି ଅବଧ୍ୟ, ଦୂତକୁ କେବେ ମାରିବା କଥା ନୁହଁ। ଆପଣ ଦୂତକୁ ମାରୁଛନ୍ତି, ମୋତେ ମାରିକିରି କି ଲାଭ ପାଇବେ ପ୍ରଭୁ? ଆପଣ କିଛି ଲାଭ ପାଇବେନି ମହାପ୍ରଭୁ। ଆପଣ ଦୟାକରି ମୋତେ ଛାଡ଼ି ଦିଅନ୍ତୁ ପ୍ରଭୁ, ମୁଁ ଆପଣଙ୍କ ଚରଣରେ ଶରଣ ପଶୁଛି। ଆଉ ଶରଣାଗତକୁ ମାରିବା ଶାସ୍ତ୍ରରେ ମନା କରାଯାଇଛି ପ୍ରଭୁ। ଭଗବାନ ଶିବ କହିଲେ ଆରେ କୀର୍ତ୍ତିମୁଖକୁ ତ ତିଆରି କଲିଣି। ସେ କୀର୍ତ୍ତିମୁଖ କହିଲା ମୁଁ ରାହୁକୁ ଖାଇବି। ଭଗବାନ ଶିବ କହିଲେ ସେ ତ ମୋ ପାଖରେ ଶରଣ ପଶିଲାଣି। ନା ଯଦି ଶରଣ ପଶିଲାଣି ତା କ'ଣ କରିବା? ନା ଶରଣାଗତକୁ କେବେ ଆମେ ଛାଡ଼ିଦେବା କଥା, ଶରଣାଗତକୁ କେବେ ଆମେ ଆକ୍ରମଣ କରିବା କଥା ନୁହଁ। କୀର୍ତ୍ତିମୁଖ କହିଲା ମୁଁ କ'ଣ ଖାଇବି? ନା ତୁ ନିଜକୁ ଖା। ଏବଂ କୀର୍ତ୍ତିମୁଖ ନିଜର ପାଦଠାରୁ ଗଳା ପର୍ଯ୍ୟନ୍ତ ଖାଇଦେଲେ, ଖାଲି ମୁଣ୍ଡୁଟା ବାକି ରହିଲା। ଭଗବାନ ଶିବ କହିଲେ ତଥାସ୍ତୁ, ଯେଉଁଠି ଯେଉଁଠି ଶିବ ମନ୍ଦିର ହେବ, ଦେବାଳୟ ହେବ, ତମେ କୀର୍ତ୍ତିମୁଖ ହେଇ ମୋ ଦେଉଳ ମୁହଁରେ ସାମ୍ନାରେ ତମେ ରହିବ, ତମ ନାଁ ହେବ କୀର୍ତ୍ତିମୁଖ। ଆଉ ଲୋକେ ଯେତେବେଳେ ଆସିବେ, ଶିବା ରୁଦ୍ରାଭିଷେକ ହଉ, ଜଳସାଇ ହଉ, ଯାହା ପୂଜା ହେବ, ପ୍ରଥମେ କୀର୍ତ୍ତିମୁଖ ପୂଜା ହେବ, ତାପରେ ଭଗବାନ ଶଙ୍କରଙ୍କର ପୂଜା ହେବ। ସେଇ କୀର୍ତ୍ତିମୁଖ ମୁଣ୍ଡୁଟି ଆପଣ ଦେଖିବେ ସବୁ ଶିବ ମନ୍ଦିର ସମ୍ମୁଖରେ ଗୋଟିଏ ରାହୁ ମୁଣ୍ଡ ଭଳି ମୁଣ୍ଡ ଥିବ। ସିଏ ରାହୁ ମୁଣ୍ଡ ନୁହଁ, ସିଏ ହେଉଛି କୀର୍ତ୍ତିମୁଖଙ୍କର ମୁଣ୍ଡ, ଯିଏ ନିଜ ଶରୀର ଠାରୁ ଆପାଦ ମସ୍ତକ ଖାଇଦେଲା ପରେ କେବଳ ମୁଣ୍ଡଟା ବାକି ରହିଲା, ସେଇ ମୁଣ୍ଡଟି ଲାଗିଛି। ଭଗବାନ ଶିବ ତାଙ୍କୁ ଦେଇଛନ୍ତି ବର, ତୁମେ ମୋ ମନ୍ଦିର ସମ୍ମୁଖ ଭାଗରେ ରହିବ ଏବଂ ତମକୁ ସମସ୍ତେ ଆଗ ପୂଜା କଲେ ତାପରେ ମୁଁ ପଛରେ ପୂଜା ହେବି। ସିଏ ହେଉଛନ୍ତି କୀର୍ତ୍ତିମୁଖ। ଏ ଖବରଟା ଜଳନ୍ଧର ପାଖରେ ପହଞ୍ଚିଗଲା। ରାହୁ ଯାଇ ଖବର ପହଞ୍ଚେଇ ଦେଲା, କହିଲା ଅଳ୍ପକେ ବଞ୍ଚିକିରି ଆସିଲି। ଭଗବାନ ଶିବ ଯେଉଁ ଅବସ୍ଥାରେ ଥିଲେ ମାରିଦେବା କଥା, ଭାଗ୍ୟ ଭଲ ମୁଁ ମରିନି, ବଞ୍ଚିକିରି ଆସିଛି। ନା କ'ଣ କହିଲେ ଶିବ? ନା କହିଲେନି, ବୋମା ତିଆରି କରିଦେଇଥିଲେ, ଖାଲି ନ ଫୁଟିଲାରୁ ମୁଁ ବଞ୍ଚିଛି। ନା ମାନେ ନା କୀର୍ତ୍ତିମୁଖ ନାମକ ଏକ କାଳ ପୁରୁଷକୁ ତିଆରି କଲେ ଭଗବାନ ଶଙ୍କର ଏବଂ ତାକୁ ମାରିବା ପାଇଁ ମୋତେ ଆଦେଶ ମଧ୍ୟ ଦେଇଥିଲେ। କିନ୍ତୁ ଭଗବାନଙ୍କର ଗୋଟିଏ ନାଁ ଆଶୁତୋଷ ମୁଁ ଜାଣିଥିଲି ତ, ପ୍ରଭୁଙ୍କ ପାଖରେ ଯିଏ ଗୋଡ଼ ଧରିଦିଏ, ଯେତେ ଅପରାଧ କରିଥାନ୍ତୁ, ଖାଲି ଯଦି ହାତ ଟେକିଦେବେ, ଶରଣ ରଖ ମହାବାହୁ ଅନ୍ୟ ଶରଣ ନାହିଁ ଆଉ, ତୁମ୍ଭର ଇଚ୍ଛା ଯାହା କର ଅନ୍ୟ ଶରଣ ନାହିଁ ମୋର, ଶରଣ ତୋର ପାଦ ଗତେ ରଖବା ନ ରଖ ହେ ମୋତେ। ଖାଲି ହାତ ଟେକି ଦେଇ ଟିକିଏ ସମର୍ପିତ ଭାବନା ହେଇଗଲେ, ନିଜକୁ ସମର୍ପଣ କରିଦେଲେ, ପ୍ରଭୁ ସବୁ କଥା କରି ପକାନ୍ତି, ପ୍ରଭୁ ସବୁ ଦୋଷ ତ୍ରୁଟିକୁ କ୍ଷମା କରିଦିଅନ୍ତି। ସେଥିପାଇଁ ତ ଭକ୍ତଟିଏ କହେ ନା, ପ୍ରଭୁ ଆପଣଙ୍କ ଚରଣରେ ଆଶ୍ରା ନେଇଛି, ଆଉ କେହି ନାହାନ୍ତି ପ୍ରଭୁ, ଆଉ କେହି ନାହାନ୍ତି, ଆପଣ ହିଁ ମୋର ସାହା ଭରସା, ଆପଣ ହିଁ ମୋର ଜୀବନ ରାହା। ତେଣୁ ଏତିକି କଥା ଯଦି ଜୀବ କହିଦେବ, ଜୀବ ଯେତିକି ବେଳେ ଏତିକି କଥା ଭଗବାନ ଶଙ୍କରଙ୍କ ପାଖରେ, ଶିବଙ୍କ ପାଖରେ ସମର୍ପିତ କରିଦେବ, ତାର ସକଳ ଦାୟିତ୍ୱ ପ୍ରଭୁ ନିଅନ୍ତି। ତେଣୁ ରାହୁ କହିଲା, ହେ ଜଳନ୍ଧର ମହାରାଜା, ଇଏ ଭଗବାନ ଶିବଙ୍କ ସାଙ୍ଗରେ ଲାଗିବା କଥା ନୁହଁ, ଆପଣ ଭୁଲ ଜାଗାରେ ହାତ ମାରିଛନ୍ତି। କହୁଛନ୍ତି କହୁଛନ୍ତି କାହାକୁ ପୁଣି କହୁଛନ୍ତି ନା ଜଗଜ୍ଜାନନୀ ଜଗଧାତ୍ରୀ ଯିଏ ଅନ୍ନପୂର୍ଣ୍ଣେ, ଯାହାଙ୍କୁ ସ୍ତୁତି କରିଛନ୍ତି। କହିଲେ ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତନା କରି ନିର୍ଧୂତାମ ଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଲୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାମ ଦେହି କୃପାବଲମ୍ବନ କରି ମାତାର୍ଣ୍ଣପୂର୍ଣ୍ଣେଶ୍ୱରୀ। ଯାହାଙ୍କୁ ଅନ୍ନପୂର୍ଣ୍ଣା ନାମରେ ସ୍ତୁତି କରାଯାଇଛି, ଯିଏ ହେଉଛନ୍ତି ପ୍ରାଣପ୍ରିୟା ପ୍ରାଣବଲ୍ଲଭୀ ଭଗବାନ ଶଙ୍କରଙ୍କର ମା ପାର୍ବତୀ ଗିରିରାଜ ତନୟା, ଆପଣ ତାଙ୍କୁ ଇଚ୍ଛା ପ୍ରାପ୍ତ କରୁଛନ୍ତି, ଯିଏ ହେଉଛନ୍ତି ଭଗବାନ ଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ, ଯିଏ ଭଗବାନ ଶଙ୍କରଙ୍କର ପ୍ରାଣପ୍ରିୟା, ଯିଏ ହେଉଛନ୍ତି ସୃଷ୍ଟି ସ୍ଥିତି ସଂହାରକାରିଣୀ, ଯିଏ ହେଉଛନ୍ତି ସକଳ ଜଗତର ଆଦ୍ୟାଶକ୍ତି, ଯିଏ ହେଉଛନ୍ତି ମା ଜଗତଜନନୀ ଭବାନୀ ପରାମ୍ବା, ଆପଣ ତାଙ୍କ ଉପରେ କୁଦୃଷ୍ଟି ପକେଇଛନ୍ତି। ତେଣୁ ପର ନାରୀ ଉପରେ କୁଦୃଷ୍ଟି ପକେଇଲେ ଏହା ଭଲ ଲକ୍ଷଣ ନୁହଁ। ଆଉ ପୁଣି ଭଗବାନ ଶଙ୍କର ଅଚିରେ ମୋତେ ଛାଡ଼ିଦେଲେ। କିନ୍ତୁ ଏକଥା ଶୁଣି ମଦୋନ୍ମତ୍ତ ଭାବରେ ଜଳନ୍ଧର ଏଥିରେ ଆହୁରି ଉନ୍ମୁକ୍ତ ହେଲା, ନିଜର କ୍ରୋଧକୁ ପରିପ୍ରକାଶ କଲା। ଯେତେବେଳେ ଜିଦ୍ଦି ତା ଭିତରେ ଆସିଛି, କଳେ ବଳେ କୌଶଳେ ମୁଁ ପାର୍ବତୀଙ୍କୁ ପାଇବି, କାମାସକ୍ତ ହେଇଛି, କାରଣ ନାରଦଙ୍କର କଥା ତାଙ୍କୁ ପ୍ରଭାବିତ କରିଛି। ମନେ ମନେ ଭାବୁଛି, ଇଏ ରାହୁ ସିନା ଡରିକିରି ପଳେଇ ଆସିଲା, ମୋତେ ଯେମିତି ହେଲେ ସେ ପାର୍ବତୀଙ୍କୁ ହାସଲ କରିବାକୁ ପଡ଼ିବ, ପାର୍ବତୀଙ୍କୁ ମୋତେ ଯେମିତି ହେଲେ ପ୍ରାପ୍ତ ହେବାକୁ ପଡ଼ିବ। ମନେ ମନେ ଭାବୁଛି ଦୁଷ୍ଟମତି, ଦୁଷ୍ଟ ମନ୍ଦମତି। କାରଣ ଯଦି ଭଗବାନ ରୁଦ୍ରଙ୍କ ଅଂଶରୁ ଜଳନ୍ଧର ଜନ୍ମ ହୁଅନ୍ତି, ତାହେଲେ ଭଗବତୀ ଭବାନୀ ପାର୍ବତୀ ତାଙ୍କର କ'ଣ ହେବେ ନା ମାତୃଯୁକ୍ତା ହେବେ, ମାତୃବତ ହେବେ। ଆଉ ଶାସ୍ତ୍ର କ'ଣ କୁହନ୍ତି ନା ମାତୃବତ ପରଦାରେଷୁ ପରଦ୍ରବ୍ୟ ସୁଲୋଷ୍ଟ୍ରବ ଆତ୍ମବତ୍ ସର୍ବଭୂତାନି ଯ ପଶ୍ୟନ୍ତି ସପଣ୍ଡିତ। ପଣ୍ଡିତ ତାକୁ କୁହାଯାଏ, ବିଦ୍ୱାନ ତାକୁ କୁହାଯାଏ ଯିଏ ପରର ଝିଅ ବୋହୂମାନଙ୍କୁ ମାତୃବତ ଦେଖେ, ପରର ଝିଅ ବୋହୂମାନଙ୍କୁ ଯିଏ ମା ଦୃଷ୍ଟିରେ ଦେଖେ, ମାତୃବତ ପରଦାରେଷୁ ଏବଂ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ, ପର ଧନ ସମ୍ପତ୍ତିକୁ ଯିଏ ଗୋଡ଼ି ପଥର ଭଳିଆ ଦେଖେ, ସବୁଠି ଯିଏ ବ୍ରହ୍ମ ଦର୍ଶନ କରେ, ଯ ପଶ୍ୟନ୍ତି ସପଣ୍ଡିତ, ସବୁଠି ଅତ୍ର ତତ୍ର ସର୍ବତ୍ର ବ୍ରହ୍ମ ବିରାଜମାନ, ଏ ଭାବନା ଯାହା ଭିତରେ ଆସେ, ସର୍ବତ୍ର ବ୍ରହ୍ମ ଦର୍ଶନ ଯିଏ କରେ ତାକୁ ହିଁ ସଂସାରରେ କ'ଣ ନା ପଣ୍ଡିତ ବୋଲି କହନ୍ତି। ତେଣୁ ଜଳନ୍ଧର ବିଚାର କଲା, କାମାସକ୍ତ ଭାବନା, ପାର୍ବତୀଙ୍କୁ ପାଇବାର ପ୍ରବଳ ଇଚ୍ଛା ତା ଭିତରେ ଜାଗ୍ରତ ହେଇଛି ତୀବ୍ରତର ଭାବରେ। ସେ ନାହିଁ ଭଗବାନ ଶିବଙ୍କ ସାଙ୍ଗରେ ଶତ୍ରୁତା କରିବାର ମାନସିକତା କରୁଛି। ଦେବଦେବ ମହାଦେବ, ଯିଏ ଗରଳ ମଶନଂ ଦିଗ୍ପଟୋ ଧରଂ, ଯିଏ ହେଉଛନ୍ତି ଭୁଜଙ୍ଗ ପତିହାରୀ, ଯିଏ ହେଉଛନ୍ତି ଭୁଜଙ୍ଗ ଯାହାଙ୍କର ସର୍ପ ହେଉଛି ଭୂଷଣ, ଯେ ସକଳ ଜଗତରେ ସମସ୍ତେ ହେଉଛନ୍ତି କାଳର ଅଧୀନ, କିନ୍ତୁ ଏକମାତ୍ର ଭଗବାନ ଶଙ୍କରଙ୍କର କାଳ ହେଉଛି ଅଧୀନ, ସେଥିପାଇଁ ତାଙ୍କର ନାମ ହେଉଛି ମହାକାଳ। ଏ ପ୍ରକାରର ବିଚାର ଜଳନ୍ଧର ଭିତରେ ଆସୁଛି। କ'ଣ କଥା ଆଗକୁ ବଢ଼ିଛନ୍ତି ଆମେ ଆଗାମୀ ଅଧ୍ୟାୟରେ କଥା ଶୁଣିବା। ଆଜି ପାଇଁ ତ ସମୟ ହେଇଯାଇଛି, କଥାକୁ ଏଇଠି ସାରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।